ସକାଳର ସମୟ ଥିଲା, ସ୍କୁଲର ପରିସର ଥିଲା, ତା ପୁଣି କେନ୍ଦ୍ରୀୟ ବିଦ୍ୟାଳୟ, ଅଚାନକ ବୋମା ଫୁଟିଲା। କେଭି 3ରେ ବା କେଭି 3ର ପରିସରରେ ଭୁବନେଶ୍ୱରରେ ଆଜି ବୋମାମାଡ଼ ହେଇଛି ଏବଂ ସେ ବୋମାମାଡ଼କୁ ନେଇ ଏବେ ତଦନ୍ତ ଜାରି ରଖିଛି ଏନଆଇଏ team, national investigative agency ଏବେ ୟାର ତଦନ୍ତକୁ ଆଗକୁ ବଢୁଛି। ଦର୍ଶକ ବନ୍ଧୁ, କିନ୍ତୁ ବଡ଼ ପ୍ରଶ୍ନ ଯେ ବିସ୍ଫୋରଣ ପଛରେ କିଏ, ଉଦ୍ଦେଶ୍ୟ କ'ଣ ଥିଲା, ସ୍କୁଲକୁ କାହିଁକି ଟାର୍ଗେଟ କରାଯାଇଥିଲା? ଏ ଯୋଉ ସ୍କୁଲର 3 ନମ୍ବର ଗେଟ୍ ଥିଲା, ଯାହା ସମ୍ମୁଖରେ ବୋମା ଫୁଟିଛି। ଏବେ ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲର ପରିସର ଦୋହଲି ଯାଇଥିଲା। ସକାଳ 8ଟାରେ କେହି ଜଣେ ଦୁର୍ବୃତ୍ତ ଏ ବୋମା ଫୁଟେଇ ସେଠି ବା ବୋମା ପକେଇ ଫେରାର ମାରିଥିଲା। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ବି ପହଞ୍ଚି ଛାନଭିନ କରିଛି, ତା ସହିତ ସାଇଣ୍ଟିଫିକ୍ ଟିମ୍ର ବି ସହାୟତା ନିଆଯାଇଛି। ଯଦିଓ ଏ ବୋମାମାଡ଼ରେ କୌଣସି କ୍ଷତି ହୋଇନି, କିନ୍ତୁ ରାଜଧାନୀର ଏତେ ସମ୍ବେଦନଶୀଳ ସ୍ଥାନ ସ୍କୁଲର ପରିସର, ତାକୁ କାହିଁକି କିଏ ଟାର୍ଗେଟ କଲା, ତାକୁ ନେଇ ତଦନ୍ତ ଆଗକୁ ବଢୁଛି।
ଏଠି କୌଣସି ଏଟା ଆଜକେ ଆମେ ଦେଖିଲୁ ସାଇଣ୍ଟିଫିକ ଟିମ୍ ଆସୁଛି, ସାମ୍ପଲ ସିଜ୍ କରାହେଇଛି। ଏଠି ସ୍ପଟ ବି ଭିଜିବଲ ଅଛି। ଏଇ ଗନ୍ ପାଉଡର ପଟକା ଯାହା ଭିତରେ କାଗଜର ରିମେନ୍ସ ମିଳିଛି, କାଗଜ କିଛି ସୁତଲିର, ସେଟା କୌଣସି ମିସଚିଫ ଲାଗୁଛି। ମିସଚିଫକୁ ଏବେ ଅଲରେଡି ଟିମ୍, ଦୁଇଟା ଟିମ୍ ଏଟା ହେଲା, ସେମାନେ ସ୍ପେଶାଲାଇଜଡ ଏଟା ଇନଭେଷ୍ଟିଗେସନ କରିବେ। ପ୍ରାଇମା ଫେସି ଯାହା ଏଟା ଆମେ ଅନୁଧ୍ୟାନ କରିଲୁ, ଏଟା ଗୋଟେ ଗନ୍ ପାଉଡର ଯୋଉ ସାଧାରଣ ପଟକା ଥାଏ, ସେ ପଟକାର ଏଠି ଫୁଟାଇବା ଭଳିଆ ଲାଗୁଛି। ତାର କ୍ଲିୟର ଗନ୍ ପାଉଡର ରିମେନ୍ସ ଏବେ ବି ଏଟା ଅଛି ଗେଟ୍ରେ, ସେ ତାକୁ ପ୍ରିଜର୍ଭ କରାଯାଉଛି। ଏଟା ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଜଣାପଡୁଛି, ଏଟା ଗୋଟେ ସାଧାରଣ ପଟକା, ଯାହା ଉପରେ କିଏ କରିଥିବେ ମିସଚିଫ, ତାକୁ ଏଟା କରିକି ଆମେ ରାଉଣ୍ଡ ଅପ୍ କରିବୁ।
जैसे टाइप के जो बंदे हैं, इस तरीके से जो इसका जो इम्पैक्ट है और इसका जो सुतली बम से पता चल रहा है, क्लियर इतना भी नहीं है, but however after investigation I will get the what is the impact. किसी तो इंटेंशन होगा, विदाउट इंटेंशन में कोई चीज स्कूल के प्रीमाइजेस में जो बम ब्लास्ट कर रहा है।
ପିଲାକୁ ଛାଡ଼ିଲୁ ଗେଟ୍ରେ ଏବଂ ଗଲୁ। ସେପଟେ 10 ମିନିଟ୍ ପରେ ଆମେ ବାହାରେ ଛିଡ଼ା ହେଇଛୁ, ଜୋରରେ ଭୟଙ୍କର ଶବ୍ଦ ହେଲା ଏବଂ ଧୂଆଁଟା ବି ଜୋରରେ ଧୂଆଁ ଉଠିଲା। ଆମେ ତାପରେ ଦୌଡ଼ିକି ଆସିଲୁ ଏବଂ ଦେଖିଲୁ ପୁରା ସେ ଗେଟ୍ ପାଖରେ ପୁରା ପିରଖ ଛୋଟ ବଡ଼ 2 ଇଞ୍ଚ, ଇଞ୍ଚିକିଆ, ହାଫ ଇଞ୍ଚ ବିକ୍ଷିପ୍ତ, 20-25 ମିଟର ପର୍ଯ୍ୟନ୍ତ ପୁରା ଚାରିଆଡ଼େ ବିକ୍ଷିପ୍ତ ହେଇକି ପଡିଛି ଏବଂ ସୁତଲି ସବୁ ପଡିଛି। ଆଉ ସେ ୱାଲ୍ ଦିବାରରେ ଗୋଟେ ୱାଲରେ ଗୋଟେ ମାଡ଼ ହେଇଛି ଏବଂ ସେ ଲୁହା ଗେଟ୍ରେ ମାଡ଼ ହେଇଛି ଏବଂ ସେ ଲୁହା ଗେଟ୍ଟା ବେଣ୍ଡ ହେଇଯାଇଛି। ପିଲାମାନେ ପଶିବାର 10-15 ମିନିଟ୍ ଭିତରେ ବିସ୍ଫୋରଣଟା ହେଇଛି।
ସେ ସମୟରେ ଯଦି ପିଲାମାନେ ଥାନ୍ତେ ତାହେଲେ କେତେ ବଡ଼
ପିଲାମାନେ ଯଦି 15 ମିନିଟ୍ ପୂର୍ବରୁ ବିସ୍ଫୋରଣଟା ହେଇଥାନ୍ତା, ତାହେଲେ ଶହ ଶହ ସଂଖ୍ୟାର ପିଲାମାନେ ଆଘାତପ୍ରାପ୍ତ ହେଇଥାନ୍ତେ।
କିଏ କାହିଁକି ସ୍କୁଲ ଉପରକୁ ବୋମା ମାଡ଼ କରିବ?
ସେଇଟା ତ ସ୍କୁଲ ଉପରକୁ ତ କେହି କରନ୍ତିନି, କିନ୍ତୁ କେମିତି ଆମେ ଜାଣିବା ନିଶ୍ଚିତ ଭାବରେ, କିନ୍ତୁ ଆମ ପିଲା ସୁରକ୍ଷିତ ନୁହନ୍ତି, ବହୁତ ଭୟଭୀତ ହେଇକି ଅଛୁ।
ଭାବରେ ଘଟଣା ପରେ କୋଉଠି ନା କୋଉଠି ଅଭିଭାବକ
ଦେଖନ୍ତୁ, ଅଭିଭାବକଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି ସେଥିରୁ ତ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି ସେମାନେ ବି ଭୟଭୀତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସିନିୟର ରିପୋର୍ଟର। ଚନ୍ଦନ, କଥା ହେଉଛି ଯେ ଏଇ ଯେଉଁ ସମୟ ଥିଲା ଏ ବଡ଼ ସମ୍ବେଦନଶୀଳ, କାଲି ହିଁ ରାଷ୍ଟ୍ରପତି ଆସିଥିଲେ, ଭୁବନେଶ୍ୱରକୁ ପୁରା ଗୋଟେ କିଲାରେ ପରିଣତ କରାଯାଇଥିଲା, କିନ୍ତୁ ଆଜି ସକାଳୁ ସକାଳୁ ସ୍କୁଲକୁ ଟାର୍ଗେଟ କରାଯାଏ। ଯଦିଓ ଏ ବୋମା ମାଡ଼ରେ କାହାର କିଛି କ୍ଷତି ହେଇନି, କିନ୍ତୁ ଯାହା ଅଭିଭାବକମାନେ କହୁଛନ୍ତି ଯଦି 15 ମିନିଟ୍ ଏପାଖ ସେପାଖ ହେଇଥାନ୍ତା, ପିଲାଙ୍କର ଯିବା ଆସିବାର ସମୟ ହେଇଥାନ୍ତା, ତାହେଲେ ଅନେକ କିଛି ଘଟିଯାଇ ପାରିଥାନ୍ତା। କିଛି ଜଣାପଡ଼ିଲାନି କିଏ କରିଛନ୍ତି, ଉଦ୍ଦେଶ୍ୟ କ'ଣ ପଛରେ?
ଦେଖନ୍ତୁ, କାଲି ରାଷ୍ଟ୍ରପତି ଆସିନଥିଲେ, ରାଷ୍ଟ୍ରପତି ଭୁବନେଶ୍ୱରରେ ଥିଲେ, 2 ଦିନିଆ ଗସ୍ତ ରହିଥିଲା ଏବଂ ରାଷ୍ଟ୍ରପତି ରାଜଧାନୀ ଭୁବନେଶ୍ୱରରେ ଥିବାବେଳେ ଇଏ ବୋମା ମାଡ଼ ହେଇଛି। ଆଉ ଏ ବୋମା ମାଡ଼କୁ ନେଇକି ଏତେ ସନ୍ଦେହ କରାଯାଉଛି, ଯୋଉଥିପାଇଁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଘଟଣାସ୍ଥଳରେ ପହଞ୍ଚିଛି। କାରଣ ପୁରା ଯଦି ଏସ୍ଓପି ଦେଖିବା, ଯେତେବେଳେ ରାଷ୍ଟ୍ରପତି କୌଣସି ସହରରେ ରୁହନ୍ତି, ସେହି ସମୟରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଠାରୁ ଆରମ୍ଭ କରିକି ଏନଆଇଏ ଏବଂ ତା ସହିତ ଆମେ ଯଦି ଦେଖିବା ଯେ କେନ୍ଦ୍ରୀୟ ଫୋର୍ସ ପୁରା ମୁତୟନ ରହିଥାନ୍ତି, ସହର ଉପରେ ଚାପା ଚାପା ନଜର ରଖିଥାନ୍ତି। ସେଇଥିପାଇଁ ରାଷ୍ଟ୍ରପତିଙ୍କର ଉପସ୍ଥିତି ଯେତେବେଳେ ସହରରେ ରହୁଛି, ସେହି ସମୟରେ ଗୋଟିଏ କେନ୍ଦ୍ରୀୟ ସଂସ୍ଥାନ ଅର୍ଥାତ୍ କେନ୍ଦ୍ରୀୟ ବିଦ୍ୟାଳୟର କ୍ୟାମ୍ପସ ଉପରକୁ ବୋମା ମାଡ଼ ହେଉଛି, ଆଉ ପୁଣି ସ୍କୁଲ ପରିସର ଭିତରକୁ। ଇଏ ଗୁରୁତର ଖବର ପାଇବା ପରେ ଏନଆଇଏ ଘଟଣାସ୍ଥଳକୁ ଯାଇଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ଆରପିଏଫ ର ଡିଆଇଜି ମଧ୍ୟ ପହଞ୍ଚିଛନ୍ତି, ତା ସହିତ କମିଶନରେଟ ପୋଲିସର କମିଶନର ମଧ୍ୟ ପହଞ୍ଚିଛନ୍ତି। ପୁରା ଘଟଣାକୁ ନେଇକି ଛାନଭିନ କରାଯାଉଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ କୌଣସି ପ୍ରକାର ଯୋଉ ରହିଛି ଆତତାୟୀ କିମ୍ବା କୌଣସି ପ୍ରକାର ଯିଏ ବି ବୋମା ମାଡ଼ କରିଛି, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ତାକୁ ପ୍ରାଥମିକ ଭାବେ ଖୋଜାଯାଉଛି ଯେ ଉଦ୍ଦେଶ୍ୟ କ'ଣ ଥିଲା। କାରଣ ସ୍କୁଲ ଉପରକୁ ବୋମା ମାଡ଼ କରିବା।
କାହାର କାମ ହେଇପାରେ ଏବଂ ଟାର୍ଗେଟ କିଏ ଥିଲେ, ଇଏ ନେଇକି ବର୍ତ୍ତମାନ ଚିନ୍ତା କରାଯାଉଛି। ଏବଂ ସବୁଠୁ ବଡ଼ କଥା ଯେ ଯେତେବେଳେ ବୋମା ମାଡ଼ ହେଉଛି, ସେହି ସମୟରେ ସହରରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିଲା। ତେଣୁ ଏଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭିତରେ ଏମିତି କିଏ ସାହସ କଲା, ତାକୁ ନେଇକି ତଦନ୍ତ କରାଯାଉଛି।
କିନ୍ତୁ ଏବେ ତ ଦେଖନ୍ତୁ, ଜାଗାଟି ଏମିତି ଥିଲା ଯେ ତାର ଆଖପାଖରେ ତମାମ ସିସିଟିଭି ବି ଲାଗିଥିବ। କିଏ ଆସିଲା, କୋଉଥିରେ ଆସିଲା, କେମିତି ବୋମା ମାଡ଼ କଲା, ତାର ଫୁଟେଜେସ୍ କିଛି ହସ୍ତଗତ ହେଇଛି ଯୋଉଥିରୁ କୁହାଯାଇ ପାରିବ ଯେ ଜଣେ ଥିଲେ, ଏକାଧିକ ଦୁର୍ବୃତ୍ତ ଥିଲେ, କେମିତି ସେମାନେ ଆସିଲେ ଏବଂ ସ୍କୁଲକୁ କାହିଁ ଟାର୍ଗେଟ କଲେ, କି ଜଣାପଡୁଛି ଫୁଟେଜେସ୍ରୁ ସିସିଟିଭିର?
ଦେଖନ୍ତୁ, ଯୋଉଠି ବୋମା ମାଡ଼ କରାଯାଇଛି ସେଇଠି ସିସିଟିଭି ନାହିଁ, କିନ୍ତୁ ପାଖ କଲୋନୀରେ କିଛି ସିସିଟିଭି ଅଛି, ଯୋଉଥିରୁ ଚତୁଃପାର୍ଶ୍ୱରୁ ଚେକିଂ କରାଯାଉଛି। ଅନ୍ତତଃ ପକ୍ଷେ କିଏ ବୋମା ମାଡ଼ କରିବା ପାଇଁ କେମିତି ଆସିଥିଲେ, ସେଇଠୁ ଏଷ୍ଟାବ୍ଲିଶ ହେଇପାରିବ ସେମାନଙ୍କର ମୋଟିଭ କ'ଣ ଥିଲା। ପ୍ରାଥମିକ ଭାବେ ସିସିଟିଭିରୁ ବର୍ତ୍ତମାନ ତର୍ଜମା କରାଯାଉଛି ଯେ କିଏ ଆସିଥିଲେ, କେତେ ଜଣ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ କ'ଣ ଉଦ୍ଦେଶ୍ୟ ଥିଲା। ସ୍କୁଲ ସମୟରେ ଅଳ୍ପ ମିନିଟ୍ ଟୁ ମିନିଟ୍ ଯୋଉ ରହିଛି ଫ୍ରାକ୍ସନ ଅଫ ସେକେଣ୍ଡ ଭିତରେ ଯେତେବେଳେ ଇଏ ଯୋଉ କାରନାମା କରାଯାଇଛି, ତେଣୁ ସେ ସମୟରେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସ୍କୁଲ ଉପରକୁ ବୋମା ମାଡ଼ କରାଯାଇଛି, ଏ ଘଟଣାକୁ ନେଇକି ପୁରା ଛାନଭିନ କରାଯାଉଛି। ଏବଂ ଅପରପକ୍ଷରେ ସାଇଣ୍ଟିଫିକ ଟିମ୍ ଯେତେବେଳେ ତଦନ୍ତ କରୁଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଇଏ ଦେଖୁଛି ଯେ ଇଣ୍ଟେନ୍ସିଟି କେତେ ଥିଲା, ଅର୍ଥାତ୍ ଇଏ ବୋମାର ଶକ୍ତିଶାଳୀ ଏ କଥା ଯଦି ଚିନ୍ତା କରିବା, ଏ ବୋମାଟି ଯେତେବେଳେ ମାଡ଼ କରାଯାଇଛି, ସେ ବୋମାଟି ବ୍ୟବହାର କ'ଣ କରାଯାଇଛି, ଶକ୍ତିଶାଳୀ କେତେ ଥିଲା।
ନାଇଁ, ଯୋଉ କଥା କମିଶନର କହିଲେ ଯେ ତା ଦେହରେ ଗନ୍ ପାଉଡର ୟୁଜ ହେଇଥିଲା ଏବଂ ବେଶୀ କ୍ଷତିକାରକ ଯଦିଓ ନଥିଲା, ତାକୁ କେମିତି ଡେସ୍କ୍ରାଇବ କରିବା ଆମେ?
ଇଏ
ଏ ପ୍ରକୃତରେ କଣ ଥିଲା, ଲୋକମାନେ କେମିତି ବୁଝିବେ ଯେ ଏଇ ଯୋଉ କି ବୋମା ଥିଲା ଏଇ?
ଦେଖନ୍ତୁ, ଇଏ ଗୋଟିଏ ଶବ୍ଦକାରୀ ବୋମା ହେଇପାରେ, କାରଣ ପ୍ରଚଣ୍ଡ ଶବ୍ଦ ହେଇଛି, ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଯୋଉମାନେ ଛାତ୍ରଛାତ୍ରୀ ଆସିଥିଲେ, ଅଭିଭାବକ ଆସିଥିଲେ, ସେମାନେ ମଧ୍ୟ ଆତଙ୍କିତ ହୋଇଛନ୍ତି। ପାଖ ସ୍ଥାନୀୟ କଲୋନୀବାସୀ ମଧ୍ୟ ଆତଙ୍କିତ ହୋଇଛନ୍ତି। ଇଏ ଶବ୍ଦକାରୀ ବୋମା ହେଇପାରେ, କାରଣ ଯେହେତୁ ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖାଯାଉଛି ଯେ କୌଣସି କ୍ଷୟକ୍ଷତି ହେଇନାହିଁ। ଯଦି ଶକ୍ତିଶାଳୀ ବୋମା ହେଇଥାନ୍ତା, ତେବେ ଯୋଉଠି ବୋମାଟି ମାଡ଼ କରାଯାଇଛି ସେଠି ହୁଏତ କ୍ଷୟକ୍ଷତି ହୋଇଥାନ୍ତା। ତେଣୁ ଶବ୍ଦକାରୀ ବୋମା ଫୁଟେଇ କିଏ ଭୟଭୀତ କରିବା ପାଇଁ ଚେଷ୍ଟା କରୁଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ପ୍ରତ୍ୟେକ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ଆରପିଏଫ ଗୋଟିଏ ତଦନ୍ତ କରୁଛି, ଏନଆଇଏ ତଦନ୍ତ କରୁଛି, କମିଶନରେଟ ପୋଲିସ ତଦନ୍ତ କରୁଛି।
ତ ପିଲାମାନେ ସେଠି ପାଠ ପଢୁଛନ୍ତି, ପିଲାମାନେ ହୁଅନ୍ତୁ, ସେମାନଙ୍କର ଅଭିଭାବକ ହୁଅନ୍ତୁ, ସ୍କୁଲର କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କ ତରଫରୁ କିଛି ଏମିତି କମ୍ପ୍ଲେନ ଆସିଛି ଯେ ପୂର୍ବରୁ କିଏ ଧମକ ଦେଇଥିଲେ, କିଏ ଆସିଥିଲେ ସେ ଜାଗାକୁ, ଏମିତି କିଛି କାଣ୍ଡ ଭିଆଇବାର କିଛି ଆଗରୁ କିଛି ଆଭାସ ସେମିତି ମିଳିଥିଲା କି? ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ସେମିତି ଆସୁଛି ଚନ୍ଦନ?
ଦେଖନ୍ତୁ, ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ପଚରାଉଚରା କରାଯାଉଛି। ଯେହେତୁ ବର୍ତ୍ତମାନ ଗୋଟେ ଗୁରୁତର କଥା, ତାକୁ ନେଇକି ତଦନ୍ତରେ କୌଣସି ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହେବ ବୋଲି କୌଣସି ପ୍ରକାର ଖବର ବାହାରକୁ ଆସୁନାହିଁ। କିନ୍ତୁ ଅନେକ ପିଲାଙ୍କୁ ପଚରାଉଚରା କରାଯାଇଛି, ପ୍ରିନ୍ସିପାଲଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, କିଛି ଶିକ୍ଷକଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟରେ ଯେଉଁମାନେ ଅଛନ୍ତି ସିକ୍ୟୁରିଟି, ତାଙ୍କୁ ମଧ୍ୟ ଯୋଉ ରହିଛି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, ସ୍ଥାନୀୟ ଅଞ୍ଚଳବାସୀଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ସବୁ ସିସିଟିଭି ଏପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, ପାଖାପାଖି 55ରୁ ଅଧିକ ସିସିଟିଭି ବର୍ତ୍ତମାନ ପୋଲିସ ଯାଞ୍ଚ କରିସାରିଲାଣି। ତେଣୁ ସେଥିରୁ ହୁଏତ କିଛି ସୁରାଗ ମିଳିପାରେ। କିନ୍ତୁ ସବୁ କଥାକୁ ନେଇକି ତଦନ୍ତ କରୁଛି ଏନଆଇଏ ମଧ୍ୟ। ଯେତେବେଳେ ଯୋଉ ରହିଛି ଫରେନ୍ସିକ ଟିମ୍ର ରିପୋର୍ଟକୁ ଅପେକ୍ଷା କରିଛି ଯେ ବୋମାରେ କ'ଣ କ'ଣ ବ୍ୟବହାର କରାଯାଇଥିଲା। ଦେଖନ୍ତୁ, ପ୍ରତ୍ୟେକ ବୋମାରେ ଗନ୍ ପାଉଡର ବ୍ୟବହାର କରାଯାଏ। ଗନ୍ ପାଉଡରରେ ଯୋଉ ପାଉଡର ବ୍ୟବହାର କରାଯାଏ, ବାରୁଦ ବ୍ୟବହାର କରାଯାଏ, ତାହା ବୋମାରେ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଇଏ
ତ ହାଲକା ଭାବରେ ମୋଟାମୋଟି ତ ଆମେ ନେଇପାରିବାନି ଏବଂ ସେଇଥିପାଇଁ ଆମେ ଦେଖିବା ଯଦି ଇନଭେଷ୍ଟିଗେଟିଂ ଯୋଉ ଏଜେନ୍ସି ରହିଛନ୍ତି ସେମାନେ ବି ୟାକୁ ହାଲକା ଭାବରେ ନେଉନାହାନ୍ତି। ଏନଆଇଏ ବି ଛାନଭିନ କରୁଛି। ଯେମିତି ଚନ୍ଦନ କହିଲେ ଯେ ବହୁତ ସମ୍ବେଦନଶୀଳ କଥା, ସ୍କୁଲ ପରିସର ଭିତରେ ହେଇଛି, ରାଷ୍ଟ୍ରପତି ଓଡ଼ିଶାରେ ଥିବା ସମୟରେ ହେଇଛି, ତ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ଖବର ମାନେ ସେମିତି ପଦାକୁ ଆସୁନି ଏବଂ ପରବର୍ତ୍ତୀ ସମୟରେ ତାର ପୁଷ୍ଟି ବିଧିବଦ୍ଧ ଭାବରେ ଯେତେବେଳେ ତଦନ୍ତକାରୀ ସଂସ୍ଥା କରିବେ ତାହା ହିଁ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ ନ୍ୟୁଜ୍ ରୁମ୍ ଲାଇଭ୍ରେ।